ଅଶୁଭ ମାସ ନେଉଛି ମୁଣ୍ଡ। ବାତ୍ୟା, ବନ୍ୟା, ଭୂମିକମ୍ପ ପରେ ଛାରଖାର କଲା ଜ୍ୱାଳାମୁଖୀ। 12ରୁ ଅଧିକ ଥର ମାରିଲା ଭୂକମ୍ପ ଝଟକା। ରାତାରାତି 5 ଗାଁ ହୋଇଗଲା ଖାଲି। 10,000ରୁ ଅଧିକ ଲୋକେ ପ୍ରଭାବିତ। ପ୍ରକୃତିର ବିପର୍ଯ୍ୟୟ ସତେ ଯେମିତି ପିଛା ଛାଡ଼ିବାର ନାଁ ନେଉନି। ମାସ ଆରମ୍ଭରୁ ମାସ ଶେଷ ପର୍ଯ୍ୟନ୍ତ ପ୍ରକୃତିର କରାଳ ରୂପ ଶହ ଶହ ମୁଣ୍ଡ ନେଉଛି। ସତେ ଯେମିତି ଅଶାନ୍ତ ହୋଇଉଠିଛି ପ୍ରକୃତି। ଗୋଟେ ପରେ ଗୋଟେ ପ୍ରଳୟ ରଚି ନେଇଯାଉଛି ମେଞ୍ଚା ମେଞ୍ଚା ଜୀବନ। କେତେବେଳେ ବାତ୍ୟା, ପୁଣି କେତେବେଳେ ଭୟଙ୍କର ଘୂର୍ଣ୍ଣିଝଡ଼, ବନ୍ୟା, ଭୂମିକମ୍ପ, ଭୂସ୍ଖଳନ, ଆଉ ଏବେ ଜ୍ୱାଳାମୁଖୀର ଭୟଙ୍କର ନିଆଁରେ 5ଟି ଗାଁ ପୁରା ଧ୍ୱଂସ କରିଦେଇଛି। ଦୀର୍ଘ 24 ମିନିଟ୍ ଧରି ଆଗ୍ନେୟ ଉଦ୍ଗୀରଣ ଜାରି ରହିଥିବା ବେଳେ ଅନେକ ଥର ବିସ୍ଫୋରଣ ହୋଇଥିଲା, ଯାହା ପ୍ରଭାବରେ ଆଖପାଖ ଗାଁ ମାଟିରେ ମିଶିଗଲା। ନିଆଁର ଧାସରେ ଜଳି ପୋଡ଼ି ପାଉଁଶ ହୋଇଗଲେ ପଶୁ ପକ୍ଷୀ, ଜୀବଜନ୍ତୁ, ମଣିଷ ଆଉ ଗଛଲତା। ଅଭିଶପ୍ତ ହୋଇଗଲା ପୁରା ଅଞ୍ଚଳ। ଯୁଆଡ଼େ ଦେଖିଲେ ଧୂଆଁ ଆଉ ନିଆଁର କରାଳ ରୂପ। ଚିତ୍କାରରେ ଫାଟି ପଡୁଥିଲା ରାସ୍ତାଘାଟ, ଗାଁ ଗଣ୍ଡା। ହେଲେ କେହି କାହାକୁ ବଞ୍ଚାଇ ପାରୁନଥିଲେ। ନିଆଁର ଧାସରେ ଜଣଙ୍କ ପରେ ଜଣେ ଆଖି ବୁଜି ଦେଉଥିଲେ। ଖାଲି ସେତିକି ନୁହେଁ, ରାତି ପାହି 6ଟା ପର୍ଯ୍ୟନ୍ତ ଏଇଭଳି ଭାବରେ ତାଣ୍ଡବ ରଚୁଥିଲା ଜ୍ୱାଳାମୁଖୀ। 300 ମିଟର ଯାଏ ଲାଭା ଉଦ୍ଗୀରଣ ହୋଇଥିବା ଦେଖିବାକୁ ମିଳିଛି, ଆଉ ଯାହା ପ୍ରକୋପରେ 12 ଥର ଭୂକମ୍ପ ଝଟକା ଦେଇଛି। 10,000 ଲୋକଙ୍କ ଅବସ୍ଥା ଏମିତି ହୋଇଛି ଯେ ନ କହିବା ଭଲ। ପୁରା ଆଖପାଖ ଅଞ୍ଚଳ ସୁନସାନ ପାଲଟି ଯାଇଛି। ଯୁଆଡ଼େ ଦେଖିଲେ ନିଆଁର କରାଳ ରୂପରେ ସବୁ କିଛି ପୋଡ଼ିଜଳି ପାଉଁଶ ହୋଇଯାଇଛି। ଆଉ ପ୍ରକୃତି ମା କୋଳରେ ଶୋଇଯାଇଛନ୍ତି ଅନେକ ପରିବାର। ତ୍ରାହି ତ୍ରାହି ଡାକୁଛି ପୁରା ଅଞ୍ଚଳ। ଦର୍ଶକ ବନ୍ଧୁ, ଅକ୍ଟୋବର ହେଉ କି ନଭେମ୍ବର, ଗୋଟେ ପରେ ଗୋଟେ ବାତ୍ୟା ମାଡ଼ ହେବାରେ ଲାଗିଛି, ଆଉ କ୍ଷତି ହେଉଛି ଅନେକ ଧନ ଜୀବନ। ଆଉ ଏବେ ଭୂମିକମ୍ପର ଝଟକା ସମସ୍ତଙ୍କୁ ଭୟଭୀତ କରୁଛି। ସେ ଭୟ ମନରୁ ଯାଇ ନଥିବା ବେଳେ ଏବେ ଜ୍ୱାଳାମୁଖୀ ନେଇଯାଇଛି 10 ଜୀବନ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଇଣ୍ଡୋନେସିଆର ପୂର୍ବଦ୍ୱୀପ ଫ୍ଲୋର୍ସରେ। ସୋମବାର ଅର୍ଥାତ୍ ଗତକାଲି ମାଉଣ୍ଟ ଲିଓଟୋବି ଲାକି ଲାକି ଜ୍ୱାଳାମୁଖୀ ବିସ୍ଫୋରଣ ନେଇଯାଇଛି 10ରୁ ଅଧିକ ଜୀବନ। ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଅନୁସାରେ ଏହା ପ୍ରଭାବରେ 10,000 ଲୋକଙ୍କୁ କ୍ଷତି ସହିବାକୁ ପଡ଼ିଥିବା ବେଳେ 5 ଗ୍ରାମକୁ ଖାଲି କରିବାକୁ ପଡ଼ିଥିଲା। Bureau report, Odisha Bhaskar.
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.